ଜୟ ଜଗନ୍ନାଥ। ବିବାହିତ ନାରୀ କେଉଁ ଜାଗାରେ ସିନ୍ଦୁର ଲଗାଇବେ ଏବଂ କାହା ଉଦ୍ଦେଶ୍ୟରେ ଲଗାଇବେ, ଜାଗା ଲଗାଇବେ ଏବଂ କ'ଣ ମନ୍ତ୍ର କହି ଲଗାଇବେ, ଆଜି ଆମେ ସମ୍ପୂର୍ଣ୍ଣ ଟିକେ ଜାଣିବା। ଆସନ୍ତୁ ଜାଣିବା। ସିନ୍ଦୁର ହେଉଛି ମଙ୍ଗଳଙ୍କର ପ୍ରତୀକ। ଆପଣଙ୍କ ପରିବାରରେ ବିବାହିତ ନାରୀ ଯଦି ସିନ୍ଦୁର ଲଗାଏ, ସବୁତକ କୁପ୍ରଭାବ କଟିବାକୁ ଆରମ୍ଭ, ମଙ୍ଗଳ ଗ୍ରହର କୁପ୍ରଭାବ କଟିଯାଏ। ପରିବାର ପ୍ରତି ମଙ୍ଗଳ ଗ୍ରହର କୁପ୍ରଭାବ ଆସେ ନାହିଁ। କାହିଁକି ନା ସିନ୍ଦୁର ଲଗାଇବା ଦ୍ୱାରା କୁପ୍ରଭାବ କାଟି ସୁପ୍ରଭାବ ଆସେ ଏବଂ ଏହା ହେଉଛି ଶାସ୍ତ୍ରୀୟ ମତ। ସିନ୍ଦୁର ଲଗାଇବାର ଶାସ୍ତ୍ରୀୟ ପ୍ରମାଣ ଏବଂ ବହୁତ ବଡ଼ ନିୟମ। ହିନ୍ଦୁ ଧର୍ମରେ ସିନ୍ଦୁର ଲଗାଇବାର ମହତ୍ଵ ଅନେକ ଅଛି। ଏହା ହେଉଛି ଶାସ୍ତ୍ରୀୟ ପ୍ରମାଣ ଏବଂ ଏହା ବୈଜ୍ଞାନିକର ମତ ମଧ୍ୟ ଅନେକ ଅଛି। ବିନା ସିନ୍ଦୁରରେ ବିବାହିତ ନାରୀ ଅଧୁରା ଦେଖାଯାଏ। ଶାସ୍ତ୍ରରେ ଲିଖିତ ଅଛି ଯେ ବିବାହିତ ନାରୀ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଅମଙ୍ଗଳ ଦୂର ହୋଇ ମଙ୍ଗଳ ହୋଇ ଆସେ ଏବଂ ସ୍ୱାମୀଙ୍କର ଆୟୁଷ ମଧ୍ୟ ବଢ଼ିବାରେ ଲାଗେ। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ମଥାରେ ମଧ୍ୟ ପିନ୍ଧାଯାଏ। ଯେପରିକି ଆପଣ ଶୁଣିଥିବେ, ହନୁମାନ ତାଙ୍କ ସ୍ୱାମୀ ବା ତାଙ୍କ ପ୍ରଭୁଙ୍କ ପାଇଁ ସିନ୍ଦୁର ନିଜେ ଲଗାଇଥିଲେ। ଏହା ମା ସୀତାଙ୍କ ଠାରୁ ଶୁଣିଥିଲେ। ସଧବା ନାରୀ ସିନ୍ଦୁର ଲଗାଇବା ଦ୍ୱାରା ମଙ୍ଗଳ ଗ୍ରହର କୁପ୍ରଭାବ ତାଙ୍କ ପରିବାର ବା ସ୍ୱାମୀଙ୍କ ଉପରେ ପଡ଼େ ନାହିଁ। ଆପଣ ଯଦି ପ୍ରତ୍ୟେକ ଶୁକ୍ରବାର ଦିନ ସ୍ୱାମୀଙ୍କ ଠାରୁ, ସ୍ୱାମୀଙ୍କ ହାତରୁ ସିନ୍ଦୁର ଧାରଣ କରୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କାହିଁକି? ଶୁକ୍ରବାରର ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଶୁକ୍ରବାରର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ସେଥିପାଇଁ ସେ ପ୍ରସନ୍ନ ହୋଇ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ପତି ପତ୍ନୀ ବହୁତ ଖୁସିରେ ରହିବେ, ବୁଝାମଣା ମଧ୍ୟ ଭଲ ରହିବ। ଏବେ ଆମେ ଜାଣିବା ସଧବା ନାରୀ ସିନ୍ଦୁର କେଉଁ କେଉଁ ଜାଗାରେ ଲଗାଇବେ ଓ କାହା ଉଦ୍ଦେଶ୍ୟରେ ଲଗାଇବେ। ଏବେ ମୁଁ କହୁଛି। ଶ୍ରୀମନ୍ତେ କମଳା ଦେବୀ। ଶ୍ରୀମନ୍ତ କହିଲେ ସିନ୍ଥିରେ ଯଦି ସିନ୍ଦୁର ଲଗାଯାଏ, ଏହା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଲଗାଯାଏ। ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ସ୍ୱାମୀଙ୍କୁ ଦୀର୍ଘାୟୁ କରିଥାନ୍ତି। ଏହା ହେଉଛି ଶାସ୍ତ୍ରରେ ପ୍ରମାଣିତ ଅଛି। 2 ନମ୍ବର ହେଲା କଣ୍ଠେସ୍ତୁ ବାଗ ବାଗିନୀ। ଯେତେବେଳେ ପୂଜ୍ୟ ମା ଓ ଭଉଣୀମାନେ ତାଙ୍କ କଣ୍ଠ ପ୍ରଦେଶରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ। ତାହା ସନ୍ତାନର ଦୀର୍ଘାୟୁ କାମନା ମଧ୍ୟ କରାଯାଇଥାଏ। ବୁଦ୍ଧି ବିବେକ ଜ୍ଞାନରେ ସନ୍ତାନକୁ ଭରପୁରରେ ବିଦ୍ୟା ଦେଇଥାନ୍ତି। 3 ନମ୍ବର ହେଲା ଲଲାଟେ ସାବିତ୍ରୀ ଦେବୀ। ଲଲାଟ କହିଲେ କପାଳ ବା ମଥାରେ ଯେତେବେଳେ ସିନ୍ଦୁର ଧାରଣ କରନ୍ତି ମା ମାନେ, ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ। ଏହି ଜାଗାରେ ସିନ୍ଦୁର ଲଗାଇବା ଦ୍ୱାରା ସେ ତାଙ୍କର ଶାଶୁ ଶ୍ୱଶୁରଙ୍କର ଦୀର୍ଘାୟୁ କାମନା କରି ଆଶୀର୍ବାଦ ମାଗିଥାନ୍ତି। 4 ନମ୍ବର ହେଲା ହସ୍ତ ମଧ୍ୟସ୍ତୁ ଗିରିଜା। ଗିରିଜା କହିଲେ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ହସ୍ତ ବା ମଣିବନ୍ଧରେ ଲଗିଆ ଯାଇଥାଏ। ଏଠାରେ ପିନ୍ଧିବାର ଉଦ୍ଦେଶ୍ୟ, ମା ପାର୍ବତୀ ନାରୀମାନଙ୍କୁ ସତୀତ୍ୱ ପ୍ରଦାନ କରିଥାନ୍ତି। ତେଣୁ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ତାଙ୍କର ମଣିବନ୍ଧରେ ଲଗାଇଲେ ଏହା ବହୁ ଶୁଭ ହୋଇଥାଏ। ତେଣୁ ଏହି ଚାରୋଟି ଜାଗାରେ ଆପଣ ନିହାତି ସିନ୍ଦୁର ଲଗାଇବା ଦରକାର। ସେ ଚାରୋଟି ଜାଗା କ'ଣ କ'ଣ ହେଲା? ପ୍ରଥମେ ଶ୍ରୀମନ୍ତ ବା ସିନ୍ଥି, ଦ୍ୱିତୀୟ ନମ୍ବର କଣ୍ଠ, ତୃତୀୟ ନମ୍ବର ହେଉଛି ଲଲାଟ ବା ମଥା, ଚତୁର୍ଥ ନମ୍ବର ହେଉଛି ହାତର ମଣିବନ୍ଧରେ ସିନ୍ଦୁର ଲଗାଇଲେ ଏହା ବହୁ ଶୁଭ ଫଳ କରିଥାଏ। ଯଦି ଆପଣମାନେ ସିନ୍ଦୁର ଲଗେଇ ନାହାନ୍ତି କିମ୍ବା ଲଗାଉନାହାନ୍ତି, ଏ ଭିଡ଼ିଓ ଦେଖିଲା ମାତ୍ରେ ନିହାତି ଲଗେଇବା ଆରମ୍ଭ କରିଦେବେ। ଓଡ଼ିଆର ଗୋଟେ ଲୋକପ୍ରଥା ଅଛି, ଶ୍ରୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ, ଲଲାଟେ ସ୍ୱାମୀର ବୃଦ୍ଧି, କଣ୍ଠେ ପୁତ୍ରବତୀ, ଶଙ୍ଖାରେ ସିନ୍ଦୁର କରାଏ ଯେ ଭାଗ୍ୟବତୀ। ଅର୍ଥାତ୍ ଶ୍ରୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। ଆପଣ ଏଇଠି କହିବେ, ଶ୍ରୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। ହଁ ବନ୍ଧୁଗଣ, ଶ୍ରୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। କାହାର ନା ସେମାନେ ଯଦି, ନାରୀମାନେ ଯଦି ଲଗାଉଛନ୍ତି, ଆପଣଙ୍କ ସ୍ୱାମୀର ଆୟୁ ବଢ଼ିବା ସହିତ ସ୍ତ୍ରୀମାନଙ୍କର ଆୟୁ କ୍ଷୟ ହେଇ ହେଇ ଚାଲେ। ଏହା ଶାସ୍ତ୍ରୀୟ ମତ। ଏହା ସ୍ତ୍ରୀଙ୍କର ଆୟୁଷ ସ୍ୱାମୀକୁ ପ୍ରାପ୍ତ କରାଇଥାଏ। ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଇଥାଏ, ଲୋକପ୍ରଥା ଅଛି, ସିନ୍ଥିରେ ସିନ୍ଦୁର ଲଗାଇ ଅହି ସୁଲକ୍ଷଣୀ ହୋଇଯିବା ପାଇଁ କୁହାଯାଇଥାଏ। କୁହାଗଲା। ତାପରେ କଣ୍ଠେ ପୁତ୍ରବତୀ, ଶଙ୍ଖାରେ ସିନ୍ଦୁର କରେ ଭାଗ୍ୟବତୀ। କଣ୍ଠରେ ଲଗାଇବା ଦ୍ୱାରା ପିଲାମାନଙ୍କର ଉନ୍ନତି ହୋଇଥାଏ ଏବଂ ଶଙ୍ଖା ବା ମଣିବନ୍ଧରେ ଲଗାଇଲେ ଭାଗ୍ୟବତୀ କରାଇଥାଏ। ଶ୍ରୀମନ୍ତ ବା ସିନ୍ଥିରେ ସିନ୍ଦୁର ଲଗାଇବାଟା ହେଉଛି ସତୀର ପ୍ରତୀକ। କଣ୍ଠ ପ୍ରଦେଶରେ ଯାହା ଲଗାଯାଏ ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ, ଏହା ହେଉଛି ମୁକ୍ତିର ପ୍ରତୀକ।
ଲଲାଟ ବା ମଥାରେ ଯେଉଁ ଲଗାଯାଏ, ଏହା ହେଉଛି ଭକ୍ତିର ପ୍ରତୀକ ଏବଂ ଯେଉଁ ମଣିବନ୍ଧରେ ଲଗାଯାଏ, ତାହା ହେଉଛି ଶକ୍ତିର ପ୍ରତୀକ। ଏଠି ଚାରିଟା ପ୍ରତୀକ ଆସିଲା। ପ୍ରଥମେ ଆସିଲା ସତୀ, ଭକ୍ତି, ମୁକ୍ତି ଏବଂ ସତୀ। ଯେଉଁ ଚାରୋଟି ପ୍ରତୀକ ଆସିଲା, ସତୀର ପ୍ରତୀକ, ମୁକ୍ତିର ପ୍ରତୀକ, ଭକ୍ତିର ପ୍ରତୀକ ଏବଂ ଶକ୍ତିର ପ୍ରତୀକ। ଏହା ହେଉଛି ସିନ୍ଦୁରର ମହତ୍ତ୍ୱ। ଆମେ କେଉଁ ଜାଗାରେ ସିନ୍ଦୁର ଲଗାଇଲା ବେଳେ କାହାକୁ ଡାକିବା, ମନ୍ତ୍ର କ'ଣ କହିବା? ଯେତେବେଳେ ଆପଣ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ଆପଣ ନିଜକୁ ମହାଲକ୍ଷ୍ମୀଙ୍କ ପାଖେ ସମର୍ପଣ କରିଦେଉଛନ୍ତି ଏବଂ ସିନ୍ଦୁର ଲଗାଇଲା ବେଳେ ଗୋଟିଏ ମନ୍ତ୍ର କହି ଓମ୍ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର କହି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ଯେତେବେଳେ ଲଲାଟରେ ଲଗାଉଛନ୍ତି, ସାବିତ୍ରୀଙ୍କୁ ଟିକେ ଚିନ୍ତା କରନ୍ତୁ। ଓମ୍ ସାବିତ୍ରୀ ଦେବୀ ନମଃ, ଏହା କହି ଲଲାଟରେ ଲଗାନ୍ତୁ। ଯେତେବେଳେ କଣ୍ଠରେ ଧାରଣ କରିବେ, ଓମ୍ ସରସ୍ୱତୟେ ନମଃ, ଏହି ମନ୍ତ୍ର ଉଚ୍ଚାରଣ କରି କଣ୍ଠରେ ଲଗାନ୍ତୁ। ଯେତେବେଳେ ଆପଣ ମଣିବନ୍ଧରେ ଲଗାଉଛନ୍ତି, ଓମ୍ ପାର୍ବତୀ ଦେବେ ନମଃ, ଏହି ମନ୍ତ୍ର ଉଚ୍ଚାରଣ କରି ଆପଣ ପ୍ରତ୍ୟେକ ଦିନ ସିନ୍ଦୁର ଲଗାନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ବହୁ ଭଲରେ କଟି କଟି ଚାଲିବ। ଆପଣ ଆଜିଠାରୁ ସିନ୍ଦୁର ଲଗାଇବା ଆରମ୍ଭ କରିଦିଅନ୍ତୁ।